ହନୁମାନ, ତେବେ ତୁମେ ଅପେକ୍ଷା କର ହନୁମାନ, ମୁଁ ସର୍ବବୀରମାନଙ୍କୁ ପଚାରି ବୁଝୁଛି କେଉଁ ବୀର ଯାଇପାରିବ ସେ ଲଙ୍କାପୁର।
ହେଉ ଦିବ୍ୟଜ।
ଆଚ୍ଛା ନଳ,
ହନୁମାନ,
ତୁମେ କେତେ ଯୋଜନ ଯିବ?
ନଳ ବୋଲେ ଯିବି ମୁହିଁ ଯୋଜନ 40। ଅତଳ ସମୁଦ୍ରରେ ପଡ଼ି, ଅତଳ ସମୁଦ୍ରରେ ପଡ଼ି ଦେବି ପ୍ରାଣ ଝାସ ହେ, ଦେବି ପ୍ରାଣ ଝାସ।
କଣ କହିଲେ ନଳ? ତୁମେ ସେ ଲଙ୍କାପୁର ମଧ୍ୟକୁ ଯାଇପାରିବ ନାହିଁ ନା? ଆଚ୍ଛା ନୀଳ, ତୁମେ କୁହ ନୀଳ, ତୁମେ କେତେ ଯୋଜନ ଯିବ?
ହନୁମାନ, ମୁଁ ଯାହା ଦେଖ କହୁଛି ଶୁଣ ହନୁମାନ। ନୀଳ ବୋଲେ ଯିବି ମୁଇଁ ଯୋଜନ 50। ଅଥଳ ସମୁଦ୍ରେ ପଡ଼ି, ଅଥଳ ସମୁଦ୍ରେ ପଡ଼ି ଦେବି ପ୍ରାଣ ଝାସ ହେ, ଦେବି ପ୍ରାଣ ଝାସ। ହନୁମାନ, ମୁଁ ସେ ଲଙ୍କା କଟକକୁ ଯାଇପାରିବି ନାହିଁ ହନୁମାନ।
ହନୁମାନ, ନୀଳ ଯେ କହୁଛନ୍ତି ସିଏ ସେ ଲଙ୍କାପୁର ମଧ୍ୟକୁ ଯାଇପାରିବେ ନାହିଁ।
ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା,
ଆଚ୍ଛା ଗନ୍ଧମାଦନ, ତୁମେ କେତେ ଯୋଜନ ଯିବ?
ଅଙ୍ଗଦ,
ଗନ୍ଧମାଦନ ବୋଲେ ମୁଁ ଯିବି 60 ଯୋଜନ। ଭରସା ନ ପାଇଁ ମୁଁ ଯେ ହରାଇବି।
ଗନ୍ଧମାଦନ, କଣ କହିଲ ଗନ୍ଧମାଦନ?
ଅଙ୍ଗଦ।
ତୁମେ ବି ସେ ଲଙ୍କାପୁର ମଧ୍ୟକୁ ଯାଇପାରିବ ନାହିଁ।
ନା ଅଙ୍ଗଦ।
ତାହେଲେ ତୁମେ ଅପେକ୍ଷା କର। ଆଚ୍ଛା ସୁସେଣ, ସୁସେଣ, ତୁମେ କେତେ ଯୋଜନ ଯିବ? କଣ କହିଲ? ତୁମେ 70 ଯୋଜନ ପର୍ଯ୍ୟନ୍ତ ଯିବ, ଆଉ ଆଗକୁ ଯାଇପାରିବ ନାହିଁ? କେତେ ଯିବ? 70 ଯୋଜନ। ତାହେଲେ ତୁମେ ଅପେକ୍ଷା କର। ସର୍ବସୈନ୍ୟମାନେ କହୁଛନ୍ତି ସିଏ ଯାଇପାରିବେ ନାହିଁ ସେ ଲଙ୍କାପୁର ମଧ୍ୟକୁ।
ଜ୍ୟେଷ୍ଠ ଭ୍ରାତା,
ହନୁମାନ, ଋକ୍ଷମନ୍ତ୍ରୀକୁ ପଚାରି ବୁଝିବାକୁ ହେବ ସିଏ କି ଯାଇପାରିବେ ଲଙ୍କାପୁର ମଧ୍ୟକୁ? ଋକ୍ଷମନ୍ତ୍ରୀ, କୁହ ଋକ୍ଷମନ୍ତ୍ରୀ, ତୁମେ କଣ ଯାଇପାରିବ ନାହିଁ ସେ ଲଙ୍କାପୁର ମଧ୍ୟକୁ?
ଯୁବରାଜ।
ଋକ୍ଷମନ୍ତ୍ରୀ, ସେ ଜାମ୍ବେ ବାବା ଲାଇ ମାରା ପ୍ରଥମ ବୟସ। ଏକା ବେଳେ ବୁଲୁଥିଲି ସପ୍ତଦୀପ ଦେଶ। କଣ କହିଲେ ଋକ୍ଷମନ୍ତ୍ରୀ? ତୁମ ବୟସ ଥିଲାବେଳେ ଅନେକ ସ୍ଥାନ ବୁଲି ଆସୁଥିଲ, ଯେଣୁକି ତୁମେ ବୃଦ୍ଧ ହୋଇଯାଇଛ, ତୁମେ କେଉଁ ସ୍ଥାନକୁ ଯାଇପାରିବ ନାହିଁ ନା? ହନୁମାନ, ଋକ୍ଷମନ୍ତ୍ରୀ କହୁଛନ୍ତି ସିଏ ସେ ଲଙ୍କାପୁରକୁ ଯାଇପାରିବେ ନାହିଁ।
ଭ୍ରାତା, ଜ୍ୟେଷ୍ଠ ଭ୍ରାତା,
ହନୁମାନ,
ତାହେଲେ ତୁମେ କଣ ସାତ ସମୁଦ୍ରକୁ ଅତିକ୍ରମ କରି ଆଣିପାରିବ ନାହିଁ ସନ୍ତିଙ୍କ ସନ୍ଧାନ?
ହନୁମାନ,
ତେବେ କୁହ ଜ୍ୟେଷ୍ଠ ଭ୍ରାତା, ତୁମେ କେତେ ଯୋଜନ ପର୍ଯ୍ୟନ୍ତ ଯାଇପାରିବ ଜ୍ୟେଷ୍ଠ ଭ୍ରାତା?
ସେ ଅଙ୍ଗଦ ବୋଲାଇ ହନୁ ଯିବି ଆସି ଜୁଣ ଆସି ଜୁଣ ହେ। ଓ ଥଳ ସମୁଦ୍ରେ ପଡ଼ି ହରାଇବି ପ୍ରାଣ ମୁହିଁ ପ୍ରାଣ। ହନୁମାନ, ମୁଁ ମାତ୍ର 80 ଯୋଜନ ପର୍ଯ୍ୟନ୍ତ ଯାଇପାରିବି ହନୁମାନ, ତା ଆଗକୁ ଗଲେ ଅବା ମୁଁ ସେ ସମୁଦ୍ର ଜଳରେ ମୋର ପ୍ରାଣ ବିସର୍ଜନ କରେ।
ଜ୍ୟେଷ୍ଠ ଭ୍ରାତା,
ହନୁମାନ,
ଏହିପରି ଅଷ୍ଟ ବୀର କରନ୍ତି ଭାଲେ।
ସମ୍ପୂର୍ଣ୍ଣ ସଦା ଶିବ
ଜ୍ୟେଷ୍ଠ ଭ୍ରାତା, ଆମ୍ଭମାନଙ୍କ ମଧ୍ୟରୁ କେହି ହେଲେ ବି ସାତ ସମୁଦ୍ରକୁ ଅତିକ୍ରମ କରି ଯାଇପାରିଲେ ନାହିଁ ଶ୍ରୀଲଙ୍କା ଭୁବନେ।
ହନୁମାନ, ହଁ ହନୁମାନ,
ଶୂଳ ପାଣି କହନ୍ତି ଅମ୍ବିକା ମୁଖ ଚାହିଁ, ସୁନ୍ଦର କାଣ୍ଡ ଚରିତ ଶୁଣ ପ୍ରାଣ ସହି। ଶ୍ରୀରାମ ଲୀଳା ଚରିତ ଶୁଣ ତୁ କର, ଘର କଳୁଷ ନ ରହିବ ସଙ୍ଗ। ଜ୍ୟେଷ୍ଠ
ହନୁମାନ,
କିପରି ଭାବରେ ଛୁଟି ଯିବା ସେ ମାତାଙ୍କ ସନ୍ଧାନେ, ମାତାଙ୍କ ସନ୍ଧାନ ଆଣି କିପରି ଭାବରେ ଫେରି ଆସିବା ଏହି ସୁବଳ ପର୍ବତେ?
ହନୁମାନ, ହନୁମାନ, ତୁମେ କଣ ସେ ଲଙ୍କାପୁର ମଧ୍ୟକୁ ଯାଇପାରିବ ନାହିଁ ହନୁମାନ?
ଜ୍ୟେଷ୍ଠ
କୁହ, କୁହ ବୀର, ତୁମେ କି ଯାଇପାରିବ ନାହିଁ ସେ ଲଙ୍କାପୁର ମଧ୍ୟକୁ?
ଜ୍ୟେଷ୍ଠ
କୁହ, କୁହ, ତୁମେ କି ଯାଇପାରିବ ନାହିଁ ସେ ଲଙ୍କାପୁର ମଧ୍ୟକୁ? କୁହ ହନୁମାନ, ତୁମେ କି ଯାଇପାରିବ ନାହିଁ ସେ ଲଙ୍କାପୁର ମଧ୍ୟକୁ?
ଜ୍ୟେଷ୍ଠ ଭ୍ରାତା,
ହନୁମାନ,
ତେବେ ମୁଁ କହୁଛି ଶୁଣ ଜ୍ୟେଷ୍ଠ ଭ୍ରାତା, ଶ୍ରୀରାମଙ୍କ ଦୂତ ସିନ୍ଧୁ କୂଳରେ ଅଛନ୍ତି, ସେ ଅଛନ୍ତି।
ପ୍ରକାଶ କର ହନୁମାନ।
ଲଙ୍କାକୁ ଯିବ ବୋଲି ଭାଳେଣି କରନ୍ତି। ହନୁମନ୍ତ ବଂଶ ଅଙ୍ଗଦ ଆଗର, ଅଙ୍ଗଦ ଆଗର, ମତେ ଆଜ୍ଞା କରନ୍ତୁ, ଯିବି ଲଙ୍କାପୁର।
ହନୁମାନ,
ବିଳମ୍ବ ସହିତ ମତେ ଛୁଟି ଯିବି ଜଗତ ଜନନୀ ମାତାଙ୍କ ସନ୍ଧାନେ।
ହେଉ ତେବେ ହନୁମାନ, ଶୁଣି କରି କହାଇ ଯେ ବାଳିର ତନୁଜା, ଯା ବାବୁ ଲଙ୍କାପୁର, ଯା ବାବୁ ଲଙ୍କାପୁର, କର ରାମ କାର୍ଯ୍ୟ, ହେ କର ରାମ କାର୍ଯ୍ୟ।
ଜ୍ୟେଷ୍ଠ ଭ୍ରାତା,
ତୁମେ ଯାଅ ହନୁମାନ, କରୁଅଛି ଆଶୀର୍ବାଦ।
ତେବେ କୁହ, ଜୟ ଅଯୋଧ୍ୟାପତି ରାଜୀବ ଲୋଚନଙ୍କର, ଜୟ ଅଯୋଧ୍ୟାପତି ରାଜୀବ ଲୋଚନଙ୍କର, ଜୟ ଅଯୋଧ୍ୟାପତି ରାଜୀବ ଲୋଚନଙ୍କର।
ଯା ଯା ଯା।
ତେବେ ଶୁଣ ଜ୍ୟେଷ୍ଠ ଭ୍ରାତା, ମୁଁ ନ ଫେରିବା ପର୍ଯ୍ୟନ୍ତ
ହଁ,